ମାତ୍ର 2 ଦିନ ପରେ ଆରମ୍ଭ ହେବ ପବିତ୍ର ଅମରନାଥ_ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଯାତ୍ରାକୁ ନଜର ରଖି ଜମ୍ମୁ-କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ରାସ୍ତାଘାଟରେ ସିଆରପିଏଫ୍ ଯବାନ,ଜାମ୍ମୁ-କାଶ୍ମୀର ପୋଲିସ, ଅନ୍ୟ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଯାତ୍ରା ମାର୍ଗରେ ଆଉ ସମ୍ୱେଦନଶୀଳ ଅଞ୍ଚଳରେ ସିସିଟିଭି, ପେଟ୍ରୋଲିଂ 24 ଘଣ୍ଟା ଧରି କଡ଼ା ନଜର ରଖାଯାଇଛି। ଜୁଲାଇ 3ରୁ ଆରମ୍ଭ ହେଉଥିବା ଏହି 57 ଦିନିଆ ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବାହିନୀ ମଧ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ମାତ୍ର 2 ଦିନ ପରେ ଆରମ୍ଭ ହେବ ପବିତ୍ର ଅମରନାଥ_ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଯାତ୍ରାକୁ ନଜର ରଖି ଜମ୍ମୁ-କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ରାସ୍ତାଘାଟରେ ସିଆରପିଏଫ୍ ଯବାନ,ଜାମ୍ମୁ-କାଶ୍ମୀର ପୋଲିସ, ଅନ୍ୟ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଯାତ୍ରା ମାର୍ଗରେ ଆଉ ସମ୍ୱେଦନଶୀଳ ଅଞ୍ଚଳରେ ସିସିଟିଭି, ପେଟ୍ରୋଲିଂ 24 ଘଣ୍ଟା ଧରି କଡ଼ା ନଜର ରଖାଯାଇଛି। ଜୁଲାଇ 3ରୁ ଆରମ୍ଭ ହେଉଥିବା ଏହି 57 ଦିନିଆ ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବାହିନୀ ମଧ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି।